ଫ୍ରେଣ୍ଡସ୍, ଯେଉଁମାନେ ସହରରେ ରହିକି ନିଜ ଗାଁକୁ ଭୁଲି ଯାଉଛ ନା, ଆଉ ସହରରେ ରହିଲି ରହିଲି, ମୁଁ ବଡ଼ ହେଇଗଲି, ପଇସା କିଛି କମେଇଲି, ଏବେ ଗାଁ କ'ଣ କରିବି? ଭାଇ, ସେ ଗାଁ ହିଁ ତୁମକୁ ଲାଇଫ୍ ଦେଖେଇଛି, ଜୀବନ ଦେଖେଇଛି। ଏବେ ସହରରେ ଯିବା ପାଇଁ ଟିକେ ସୁଯୋଗ ପାଇଛୁ। ସେଇ ମାଟିରେ ଜନ୍ମ ହେଇକି ସେଇ ମାଟିକୁ ଭୁଲି ଯାଉଛୁ। ଏବେ ସେଇ ମାଟିରେ ହିଁ ଜନ୍ମ ହେଇକି ପାଣିପାଗ ସବୁ ନେଇକି ଏବେ ସହରକୁ ଯାଉଛୁ। ତୋତେ କ'ଣ ସହର ଫାଷ୍ଟରେ ଦେଇଥିଲା ଜୀବନ? ସେହି ଗାଁ ହିଁ, ସେଇ ମାଟି ହିଁ ତୁମକୁ ଜୀବନ ଦେଇଛି। ସେହି ଜୀବନ ଦେବା ହେତୁ ତୁମେ ଏବେ ସହରକୁ ଯାଇକି କିଛି ଇନକମ୍ କରିପାରୁଛ। କିନ୍ତୁ ଯେତେ ଇନକମ୍ କଲେ ବି, ଯେତେ ସହରରେ ରହିଲେ ବି, ଯେତେ ଉଚ୍ଚ ସ୍ଥାନକୁ ଗଲେ ବି, ସେଇ ଛୋଟିଆ ଗାଁଟି କେବେ ଭୁଲନ୍ତୁ ନାହିଁ। ସେଇ ବଣ ଜଙ୍ଗଲକୁ କେବେ ଭୁଲନ୍ତୁ ନାହିଁ। ସବୁବେଳେ ପ୍ରେମ କର, ସବୁବେଳେ ମନେ ପକାଅ ଛୋଟବେଳର କଥା। କୁନି କୁନି ପିଲାଙ୍କ ସହିତ ଯେତେବେଳେ ଖେଳୁଥିଲ, ଯେତେବେଳେ ନିଜେ କୁନି ଥିଲ, ସେତେବେଳେ ଯାହା କରୁଥିଲ, ସେଇଟା ମନେ ପକାଅ। ଫ୍ରେଣ୍ଡସ୍, ଯେତେବେଳେ ବି ମାନେ ଦୁଃଖ ଆସୁନା କାହିଁକି, ଏ ଛୋଟିଆଟିଏ ନିଜ ସାନ ବେଳର କିଛି ମାନେ ସାଙ୍ଗସାଥି ହେଇକି ଟାଇମ୍ ସ୍ପେଣ୍ଡ କରିଛ ନା, ସେ କଥା ଯଦି ମନେ ପକାଇବ କହିଲେ ତୁମର ଦିମାଗରେ ଯାହା ଥିବ, ଦୁଃଖ ଜଞ୍ଜାଳ ଯାହା ବି ଥିବ, ଏକଲା ବସିକି ଭାବ ସାନବେଳର କଥା, ସେଇ ମାଇଣ୍ଡରୁ ସବୁ ହଟିଯିବ। ସେ ମାନେ ଖରାପ ଚିନ୍ତାଧାରା ଯେଉଁଟା ବି ଡିପ୍ରେସନରେ ଥିବ, ତାହା ସବୁ ଚିନ୍ତାଧାରା ହଟିଯିବ। ଯେତିକି ମାନେ ଭାବୁଥିଲ, ତାହିଁରୁ 99% କମିଯିବ। ଭାବନ୍ତୁ, ଆପଣମାନେ ଯେଉଁଟା କାମ କରୁଥିଲେ ସାନବେଳେ କି ଖେଳୁଥିଲେ, ତାହା ମନେ ପକାନ୍ତୁ, ବହୁତ ସୁକୁନ ମିଳିବ ୟାର। Thank you.